ଏବେକା ସମୟରେ ସୋସିଆଲ ମିଡ଼ିଆରେ ବହୁତ ସାରା ଆକାଉଣ୍ଟ, ଯେମିତି ଇନଷ୍ଟାଗ୍ରାମ ହେଇଗଲା, ଫେସବୁକ୍ ହେଇଗଲା, ଜିମେଲ୍ ଆଇଡି ହେଇଗଲା, ତାକୁ ଛାଡ଼ିଲା ପରେ ବହୁତ ସାରା ଆକାଉଣ୍ଟ ଯାହାର କି ଆଇଡି ପାସୱାର୍ଡ଼ ମନେ ରଖିବା ପାଇଁ ଯେଉଁଟାକି ପସିବଲ୍ ନୁହଁ। ତ ବର୍ତ୍ତମାନ ଆପଣ ଯଦି ବି କୌଣସି ଆପ୍ଲିକେସନର ଆଇଡି ପାସୱାର୍ଡ଼ ଆପଣଙ୍କର ମନେ ନାହିଁ, ସପୋଜ ଆପଣ ଇନଷ୍ଟାଗ୍ରାମର ଆଇଡି ପାସୱାର୍ଡ଼ ମନେ ନାହିଁ କି ଫେସବୁକ୍ର ଆଇଡି ପାସୱାର୍ଡ଼ ମନେ ନାହିଁ, ଏବେ ଆପଣଙ୍କୁ ଏମିତି ଗୋଟେ ଟ୍ରିକ୍ କହିବି ଯେଉଁଟାକି ଗୁଗଲରେ ଆମ ଫୋନ୍ ହିଁ ଅଛି। ଆପଣମାନେ ସେଠୁ ଯାଇକି ଆପଣଙ୍କର ଯାହା ବି ପାସୱାର୍ଡ଼ ଥିବ, ଯଦି ଏବେ ଆପଣ ଭୁଲି ଯାଇଛନ୍ତି, ଏବେ ଯାଇ ସେଠାରୁ ସେ ୟୁଜର୍ ଆଇଡି ଆଉ ପାସୱାର୍ଡ଼କୁ ଟିପିକି ରଖିଦିଅନ୍ତୁ। ଫ୍ୟୁଚରରେ କେବେ ବି କାମରେ ଆସିପାରିବ। ସପୋଜ ଆଜି ଆପଣଙ୍କର ନମ୍ବର ଯଦି ହଜିଯାଇଛି, ଆପଣ କେବେ ବି ଆଉ କୌଣସିଥିରେ ଯଦି ନମ୍ବର ଲିଙ୍କ ହେଇଛି, ଓଟିପିରେ ଆପଣ ଲଗ୍ଇନ୍ କରୁଛନ୍ତି, ତ କେବେ ବି ସେଥିରେ ଲଗ୍ଇନ୍ କରିପାରିବେନି। ତ ସେଥିପାଇଁ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜର ଯାହା ବି ୟୁଜର୍ ଆଇଡି ଆଉ ପାସୱାର୍ଡ଼ ଅଛି, ତାକୁ ଏବେଠୁ ଟିପିକି ରଖିନିଅନ୍ତୁ। ଫ୍ୟୁଚରରେ ବହୁତ କାମରେ ଆସିବ। ତ ଠିକ୍ ଅଛି, ମୁଁ ଏବେ ସ୍କ୍ରିନ୍ ରେକର୍ଡ଼ିଂ ସେୟାର କରୁଛି। ଠିକ୍ ଅଛି, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏବେ ଷ୍ଟାର୍ଟ କରିବା ଭିଡ଼ିଓ।
ତ ଏଠି ଆପ୍ଲିକେସନର ୟୁଜର୍ ଆଇଡି ଆଉ ପାସୱାର୍ଡ଼ ଜାଣିବା ପାଇଁ ଆପଣ ଯେଉଁ ସବୁ ୟୁଜ୍ କରୁଛନ୍ତି, ତ ଏଠି କ'ଣ କରିବାକୁ ପଡ଼ିବ? ପ୍ରଥମେ ମୁଁ ସେଟିଂ ଅନ୍ କରୁଛି। ଦେଖନ୍ତୁ, ସେଟିଂକି ଯିବି। ସେଟିଂକି ଗଲା ପରେ ଏଠି ଦେଖନ୍ତୁ, ଅପସନ୍ ଆସିବ ଗୁଗଲର। ତ ଗୁଗଲରେ ଏଠି କ୍ଲିକ୍ କଲି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଅଟୋ ଫିଲ୍ ଗୋଟେ ଅପସନ୍ ଆସୁଛି। ଆଗକୁ ବି ଆଉ ଗୋଟେ ଟ୍ରିକ୍ ଅଛି। ଯଦି ଆପଣଙ୍କର ଏଥିରେ ସକ୍ସେସଫୁଲି ପାସୱାର୍ଡ଼ ନ ଆସେ, ତାହେଲେ ଆପଣ ସେ ଯେଉଁ ସେକେଣ୍ଡ ପ୍ରୋସେସ୍ଟା ଅଛି, ସେଇଟା ଟ୍ରାଏ କରିପାରିବେ। ତ ଏଠି ଅଟୋ ଫିଲ୍ ୱିଥ୍ ଯେଉଁ ଗୁଗଲ୍ ଅଛି, ସେଥିରେ କ୍ଲିକ୍ କରିବି। କ୍ଲିକ୍ କଲା ପରେ ଏଠି ଯେଉଁ ଅପସନ୍ ଆସୁଛି, ଦେଖନ୍ତୁ, ଫୋର୍ଥ ଅପସନ୍ ପାସୱାର୍ଡ଼। ତ ଏଠି କ୍ଲିକ୍ କଲା ପରେ ସପୋଜ୍ ଦେଖନ୍ତୁ, ବହୁତ ସାରା ଆପ୍ଲିକେସନ୍ ଅଛି, ଆମାଜନ୍ ଅଛି, ମୋର ଯେତେ ବି ଆପ୍ଲିକେସନ୍ ଲଗ୍ଇନ୍ ହେଇଛି, ସବୁ କିଛିର ଏଠି ପାସୱାର୍ଡ଼ ଅଛି। ତ ମୁଁ ଏଠି ଆପଣଙ୍କୁ ଦେଖନ୍ତୁ, jalife.com ଗୋଟେ ଅଛି, ମୁଁ ତା'ର ଆପଣଙ୍କୁ ଦେଖାଇ ଦେଉଛି। ତ ଆପଣ ଯେତେବେଳେ ସେଥିରେ କ୍ଲିକ୍ କରିବେ, ଆପଣଙ୍କୁ ଆପଣଙ୍କ ପାସୱାର୍ଡ଼ ମାଗିବ। ତ ପାସୱାର୍ଡ଼ ଦେଲା ପରେ ଓପନ୍ ହେଇଯିବ ଆପଣଙ୍କ। ଦେଖନ୍ତୁ, ମୋର ଏଇଟା ୟୁଜର୍ ଆଇଡି, ଏଇଟା ହେଉଛି ପାସୱାର୍ଡ଼। ତ ଇଏ ଥିଲା ଗୋଟେ ଟ୍ରିକ୍। ତ ସେକେଣ୍ଡ ଟ୍ରିକ୍ ଯେଉଁଟା ଅଛି, ତ ଏଇଟା ଆମେ କ୍ରୋମ୍ ବ୍ରାଉଜରରେ କରିବା। ତ କ୍ରୋମ୍ ବ୍ରାଉଜର ଓପନ୍ କଲା ପରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏଠି ଯିବା ସେଟିଂକି। ତ ସେଟିଂକି ଗଲା ପରେ ଏଠି ଆପଣଙ୍କୁ ଗୋଟେ ଅପସନ୍ ମିଳିବ ପାସୱାର୍ଡ଼ ମ୍ୟାନେଜର। ତ ଏଠି କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ସବୁକିଛି ଆପ୍ଲିକେସନ୍ ଏଠି ପୁଣି ଶୋ କରିଗଲା। ତ ସେଇ ହିସାବରେ ଦେଖନ୍ତୁ, ଯେମିତି ମୁଁ ଆପଣଙ୍କୁ ଦେଖେଇଥିଲି ଯା ଲାଇଫ୍ ଷ୍ଟାଇଲ୍ର, ତ ପୁଣି ମୁଁ ଏଠି କ୍ଲିକ୍ କରୁଛି। ତ ଆପଣଙ୍କୁ ନିଜ ପାସୱାର୍ଡ଼ ଦେଇକି ଅନଲକ୍ କରିବାର ଅଛି। ଅନଲକ୍ କରିସାରିଲା ପରେ ଏଠି ଏଇଟା ୟୁଜର୍ ଆଇଡି, ଏଇଟା ପାସୱାର୍ଡ଼। ତ ଏଠି ଦେଖନ୍ତୁ, ଏଇଟା ହେଉଛି ମୋ ପାସୱାର୍ଡ଼। ତ ଏଇ ହିସାବରେ ଆପଣଙ୍କର, ମୁଁ ତ ସବୁକିଛି ଆପଣଙ୍କୁ ଦେଖାଇ ପାରିବିନି, ମୋର ଇନଷ୍ଟା ହେଉ କି ଫେସବୁକ୍ ହେଉ, ତ ଆପଣ ସେଗୁଡ଼ାକୁ ନିଜେ ନିଜର ଚେକ୍ କରିକି ନୋଟ୍ କରି ରଖିପାରିବେ। ଫ୍ୟୁଚରରେ କେବେ ବି ଲଗ୍ଇନ୍ ପାଇଁ ପ୍ରୋବ୍ଲେମ୍ ହେବନି।
ତ ମୁଁ ଏବେ ଆପଣଙ୍କ ସହିତ ପୁରା ସବୁ କିଛି ସେୟାର କରିଦେଲି। ଆପଣମାନେ ଭାବୁଛି ନିଜର ଯାହା ବି ପାସୱାର୍ଡ଼ ଭୁଲିଥିବେ, ତ ସେଥିପାଇଁ thank you ଦେବା ଯଦି ଚାହୁଁଛନ୍ତି ଦେବା ପାଇଁ, ତାହେଲେ କମେଣ୍ଟରେ ଯାଇ thank you କହିଦିଅନ୍ତୁ। ବାସ୍, ଆଉ କିଛି ଦରକାର ନାହିଁ। ଭିଡ଼ିଓ ଭଲ ଲାଗିଥିଲେ ସାଙ୍ଗସାଥିଙ୍କ ସହିତ ସେୟାର କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଠିକ୍ ଅଛି, ଦେଖା ହେବା ନେକ୍ସଟ ଭିଡ଼ିଓରେ।